ଏବେ କରୋନା କଟକଣା ପାଇଁ ଲୋକମାନେ ଘରୁ ବାହାରି ପାରୁନଥିବା ଯୋଗୁଁ ଏହାର ପ୍ରତିକୂଳ ପ୍ରଭାବ ଏବେ ରକ୍ତଭଣ୍ଡାର ଉପରେ ପଡ଼ିଛି। ସମ୍ବଲପୁର ରକ୍ତଭଣ୍ଡାରରେ ଏବେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି କର୍ମୀ ଓ କର୍ମକର୍ତ୍ତାମାନେ ଏହି ସମସ୍ୟାକୁ ଦୂର କରିବାକୁ ଆଗେଇ ଆସିଛନ୍ତି। ସମ୍ବଲପୁର ବିଜେଡି ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବଲପୁର ମୁଖ୍ୟ ଡାକ୍ତରଖାନା ରକ୍ତଭଣ୍ଡାରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 26 ଜଣ ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ବହୁ ବିଜେଡି ସଭ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ। ଆଗକୁ ଭୀମସାର ରକ୍ତଭଣ୍ଡାର ସମେତ ସମ୍ବଲପୁର ରକ୍ତଭଣ୍ଡାର ପାଇଁ ହେଉଥିବା ରକ୍ତର ଆବଶ୍ୟକତା ପୂରଣ ପାଇଁ ସମ୍ବଲପୁର ବିଜେଡିର ସଭ୍ୟମାନେ ଆଗକୁ ଏପରି ରକ୍ତଦାନ କରିବେ ବୋଲି ବିଜେଡି ଦଳ ପକ୍ଷରୁ କୁହାଯାଇଛି।
ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ ବିଗତ 4 ବର୍ଷ ହେଲାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁ ରଖିଥିଲୁ। ଆମର ଏ ଭିତରେ ବି ହେବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଯେନ୍ କରୋନା ମହାମାରୀରେ ଲକଡାଉନ୍ ହେଇଗଲା। ଲକଡାଉନରେ ଆମେ ଘରୁ ତ ବାହାରିକିରି ବ୍ଲଡ଼ ଡୋନେସନ୍ ଦେଇନାହିଁ ହେଉଥିଲେ। ଲୋକ ଚାହିଁଲେ ବି ଲୋକ ବ୍ଲଡ଼ ଦେଇପାରିବେ, କିନ୍ତୁ ଇ ଭିତରେ ଆମେ ଦେଖିଲୁ ଯେ ଲକଡାଉନ୍ ହେଇଯାଇଛି, ଗ୍ରୀଷ୍ମ ଋତୁ ଆରମ୍ଭ ହେଇଗଲାନ, ବ୍ଲଡ଼ ବ୍ୟାଙ୍କ ମାନଙ୍କରେ ବ୍ଲଡ଼ ଆଉ ନାହିଁ। ଲୋକମାନେ ବ୍ଲଡ଼ ଲାଗି ବହୁତ ହନ୍ତସନ୍ତ ହେଉଛନ୍, ହଇରାଣ ହେଉଛନ୍। ଇ ଖବର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଣିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର ଆହ୍ୱାନ ଦେଲେ ଯେ ବର୍ତ୍ତମାନ ବି ଯାଇକି ତୁମେ ବ୍ଲଡ଼ ଡୋନେଟ୍ କର। ଆଉ ସେଟାକୁ ଦେଖିଲୁ, ତାପରେ ଆମେ ବି ଏଇଟା ଦେଖିଲୁ ଯେ ଆମର ବ୍ଲଡ଼ ଡୋନେସନ୍, ବ୍ଲଡ଼ର ବହୁତ ଆବଶ୍ୟକତା ଅଛି। ସେଥିର୍ଲାଗି ଆମେ ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ ଆଉ ତ କ୍ୟାମ୍ପ କରିକି କରିବା ହେବାକେ। ତେଣୁ ଆମର ପିଲାମାନଙ୍କୁ କହିକିରି ଆମେ ବ୍ଲଡ଼ ବ୍ୟାଙ୍କରେ ଆଜି ଆମେ ବର୍ତ୍ତମାନର ଆବଶ୍ୟକତା ପୂରଣ କରବାର୍ ଲାଗି 25 ୟୁନିଟ୍ ବ୍ଲଡ଼ ଆଜି ଆମେ ଡୋନେଟ୍ କରିଛୁ। ଆଉ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିବା। 4 ଦିନ, 6 ଦିନ, 5 ଦିନ ପରେ ଆମେ ଯେତେବେଳେ ଆବଶ୍ୟକତା ବ୍ଲଡ଼ ବ୍ୟାଙ୍କର ଦେଖିକିରି ଆମେ ବ୍ଲଡ଼ ଡୋନେସନ୍ କରିବା, ଏଇ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଆମର ଏଇଟା ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ, ଯେନ୍ଟାକି ଆପଣମାନେ ଇହାଦେ ଦେଖୁଛନ୍ ଯେ ସମସ୍ତେ ଦେଖୁଛନ୍ ଯେ କରୋନାର ଭୟାବହତା ଲାଗି ଆମର ବ୍ଲଡ଼ ବ୍ୟାଙ୍କ ମାନକେ ବ୍ଲଡ଼ ବିଲକୁଲ ଆଦୌ ନାଇଁନ। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବିଜୁ ଜନତା ଦଳର କର୍ମୀମାନଙ୍କୁ ଆକୁଣ୍ଠ ହିସାବରେ ସେ ରିକ୍ୱେଷ୍ଟ କରିଛନ୍, ନିବେଦନ କରିଛନ୍ ଯେ ସମସ୍ତେ କିଛି କିଛି ବ୍ଲଡ଼ ଦେଇକିରି, ରକ୍ତ ହିଁ ଜୀବନ, ସେଥିଲାଗି ବ୍ଲଡ଼ ଦେଇକିରି ବ୍ଲଡ଼ ବ୍ୟାଙ୍କରେ କିଛି ଷ୍ଟକ୍ ରହୁ, ଯେନ୍ଟାକି ଆମର ଲୋକମାନଙ୍କ ଦରକାର ପଡ଼ିଲେ କାମରେ ଆଇବା ଆଉ ଜୀବନ ବଞ୍ଚିବା।
ଅପରପକ୍ଷରେ ସମ୍ବଲପୁର ସହରର ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବା ସହ ଲୋକେ ଯେପରି ନିଜ ମାଧ୍ୟମରେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ସେ ନେଇ ସହରର ବିନାୟକ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଆଗକୁ ଆସିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମଟି ସହରର ଜିଏମ୍ କଲେଜ ଛକଠାରେ ଆୟୋଜିତ ହୋଇଥିବା ବେଳେ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଲୋକଙ୍କୁ ସଚେତନ କରିବା ସହ ନିଜେ ତିଆରି କରିଥିବା କଟନ କପଡ଼ାର ମାସ୍କଗୁଡ଼ିକୁ ଲୋକଙ୍କୁ ବଣ୍ଟନ କରିଥିଲେ। ଆଗକୁ ମଧ୍ୟ ଲୋକଙ୍କୁ ମହାମାରୀ କରୋନା ସମ୍ପର୍କିତ ସଚେତନ କରିବା ପାଇଁ ବିନାୟକ ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ବୋଲି ଏହାର ସଭ୍ୟମାନେ କହିଛନ୍ତି।
ମୁଁ ବି ଅହଲ୍ୟା, ଆମର ବିନାୟକ SHG ଗ୍ରୁପର ମେମ୍ବର। ମୁଁ ଆମ ବୁଢ଼ା ରଜା ସମ୍ବଲପୁରରେ ଅଛି। ଆକ୍ଚୁଆଲି ଯେଉଁ କରୋନା ଭାଇରସ୍ ଓଡ଼ିଶାକୁ ଯେଉଁ ହିସାବରେ ଆକ୍ରାନ୍ତିତ କଲାଣି, ସେଥିପାଇଁ ଆମର ତ ସେମିତି ସମସ୍ତେ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ବହୁତ କିଛି ଷ୍ଟେପ୍ ନେଉଛନ୍ତି। ତ ଆମେ ଖାଲି ଆମର ଗୋଟେ ଏଇଟା ଛୋଟ ମାନେ ସାହାଯ୍ୟ କରିବା ପାଇଁ ଯେ ମାସ୍କ ଆମେ ଘରେ ନିଜେ ତିଆରି କରିକି, ଏଇଟା କଟନ୍, ଯେହେତୁ ଖରା ଦିନ ଏବେ ଗରମ ବଢ଼ିଲାଣି, ତ ଅନ୍ୟ ସବୁ ମାସ୍କ ଅପେକ୍ଷା କଟନ୍ଟା ଟିକେ ବେଶୀ ପ୍ରିଫର୍ କରିବେ ସମସ୍ତେ। ସେଥିପାଇଁ ଆମେ ପିଓର କଟନ୍ କପଡ଼ା ଆଣିକି ଏଇଟା ଘରେ ନିଜେ ହ୍ୟାଣ୍ଡମେଡ଼୍ ବନେଇକି ଏଇଟା 2-3 ଦିନ ହେଲାଣି ଆମେ ଦେଉଛୁ ସମସ୍ତଙ୍କୁ। ଆମେ ମ୍ୟାକ୍ସିମମ୍ ଯେତେ ଚେଷ୍ଟା କରିବୁ। ଆକ୍ଚୁଆଲି ଆମ ପାଖରେ ମେନ୍ ପାୱାର ଆମେ 11 ଜଣ ମେମ୍ବର ଅଛୁ ବିନାୟକର, କିନ୍ତୁ ମେସିନ୍ କମ୍ ଅଛି। ଆମ ପାଖରେ 7ଟା ହିଁ ମେସିନ୍ ଅଛି। ତ ଆମେ ସେଥିରେ ମ୍ୟାକ୍ସିମମ୍ ଯେତେ କରିପାରୁଛୁ, 200-300 ଅଲରେଡ଼ି ଆମେ ବାଣ୍ଟିଥିଲୁ କାଲି, ଆଜି ପ୍ଲସ୍ ଆଜି ଆମେ 400-500 ମାସ୍କ ଆଣିଛୁ, ପ୍ଲସ୍ ଆଗରୁ ବି ଆମେ ଏମିତି ବହୁତ ଥର ବାଣ୍ଟି ସାରିଲୁଣି।
ତେବେ ରାଜ୍ୟରେ ଲକଡାଉନ ଅବଧି ଆସନ୍ତା 30 ତାରିଖ ଯାଏଁ ଥିବାବେଳେ ସମ୍ବଲପୁରଠାରେ ଲୋକଙ୍କୁ ସଚେତନ କରିବା ପାଇଁ ହୋଇଥିବା ଏହି ପ୍ରୟାସ ବେଶ୍ ଫଳପ୍ରଦ ହୋଇପାରିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।